ମୟୂରଭଞ୍ଜ ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କୁ ରାଇରଙ୍ଗପୁରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ନିର୍ବାଚନର ରଣଦୁନ୍ଦୁଭି ବାଜିଲା ପରେ ସବୁ ରାଜନୈତିକ ଦଳ ଚଳଚଞ୍ଚଳ ହୋଇଯାଇଛନ୍ତି। ଚଳିତ 2024 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ସାଂସଦ ପାଇଁ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବତନ ସାଂସଦ, ମନ୍ତ୍ରୀ, ହେଭିୱେଟ୍ ନେତା ସୁଦାମ ମାରାଣ୍ଡିଙ୍କ ନାମରେ ମୋହର ମାରିଛନ୍ତି। ଏହାକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ରାଜନୀତି ପାଣିପାଗ ସରଗରମ ହୋଇପଡ଼ିଛି। ଆଜି ସୁଦାମ ମାରାଣ୍ଡି ରାଇରଙ୍ଗପୁର ଗସ୍ତରେ ଆସିଥିବା ବେଳେ ତାଙ୍କୁ ରାଇରଙ୍ଗପୁରର ଅସନବଣୀ ଛକରୁ ବାଇକ୍ ରାଲିରେ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ସହର ପରିକ୍ରମା କରାଯାଇ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟକୁ ପାଛୋଟି ଅଣାଯାଇଥିଲା। ସେଠାରେ ଉପସ୍ଥିତ ଥିବା ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ବିଜେଡି କର୍ମୀ ଓ ନେତୃବୃନ୍ଦ ତାଙ୍କୁ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସେଠାରେ ସୁଦାମ ମାରାଣ୍ଡି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୁଦାମ ମାରାଣ୍ଡି ଜିନ୍ଦାବାଦ, ବିଜେଡି ଲଙ୍ଗ ଲିଭ୍ ନାଁରେ ପ୍ରକମ୍ପିତ ହୋଇଥିଲା। ପରେ ଏକ ବିଶାଳ ପଦଯାତ୍ରାରେ ମୁର୍ମୁ ଛକ ଯାଇ ସାନ୍ତାଳୀ ଲିପି ଅଳଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ବସଷ୍ଟାଣ୍ଡ ନିକଟସ୍ଥ ଶହୀଦ ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସେ ଗଣମାଧ୍ୟମକୁ କହିଥିଲେ, ଦଳ ତାଙ୍କ କାର୍ଯ୍ୟ ପ୍ରତି ଆସ୍ଥା ଓ ବିଶ୍ୱାସ ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ରାଜ୍ୟରେ ମନ୍ତ୍ରିତ୍ୱ ସମୟରେ ତାଙ୍କର ଅଭିଜ୍ଞତା, ପୂର୍ବତନ ସାଂସଦ ସମୟରେ ଅଭିଜ୍ଞତାକୁ ପାଥେୟ କରିବା ସହ ମୟୂରଭଞ୍ଜର ସ୍ୱରକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବେ ଏବଂ ସମଗ୍ର ଜିଲ୍ଲାବାସୀଙ୍କ ବୃହତ୍ତର ସ୍ୱାର୍ଥ ପ୍ରତି ଧ୍ୟାନ ଦେବେ ବୋଲି କହିଥିଲେ। ଏଥିପାଇଁ ସମଗ୍ର ମୟୂରଭଞ୍ଜବାସୀଙ୍କୁ ଭଲ ପାଇବାକୁ ପାଥେୟ କରିବା ସହ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଜିଲ୍ଲାବାସୀଙ୍କ ସହଯୋଗ କାମନା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଦେବା ପାଇଁ ଚାହିଁବି, ଧନ୍ୟବାଦ ଦେବା ପାଇଁ ଚାହିଁବି। ମୋତେ ପୁଣି ଥରେ ମୟୂରଭଞ୍ଜବାସୀଙ୍କର ସେବା ପାଇଁ ଦାୟିତ୍ୱ ଦେଇଛନ୍ତି ଏବଂ ଗୋଟେ ବିଶ୍ୱାସ କରିଥିବାରୁ, ତେଣୁ ମୟୂରଭଞ୍ଜବାସୀଙ୍କ ତରଫରୁ, ବ୍ୟକ୍ତିଗତ ଭାବେ ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି।
ନିର୍ଦ୍ଦେଶ କ୍ରମେ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟ ଓ ଆମର ପ୍ରିୟ ନେତା ବବି ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୟୂରଭଞ୍ଜର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିକୁ ଯେଉଁ ଟିକେଟ୍ ଦିଆହେଇଛି, ତା ପାଇଁ ସମଗ୍ର ଜିଲ୍ଲାବାସୀ ବହୁତ ଖୁସି ଓ ଆଜି ସମଗ୍ର ରାଇରଙ୍ଗପୁରବାସୀ ମଧ୍ୟ ବହୁତ ଖୁସି। ଆଜି ପ୍ରଥମ ଥର ପାଇଁ ଟିକେଟ୍ ପାଇଲା ପରେ ସୁଦାମ ଭାଇ ରାଇରଙ୍ଗପୁର ଗସ୍ତରେ ଆସିଥିଲେ। ତେଣୁ ସମସ୍ତେ ତାଙ୍କୁ ବହୁତ ବୃହତ ବିପୁଳ ସମ୍ବର୍ଦ୍ଧନା ଦେଲେ ଓ ସେ ମଧ୍ୟ ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଏବେ ଆମର ଆଦିବାସୀ ସଂସ୍କୃତିର ଜନନେତା ଯିଏକି ଶ୍ରୀଯୁକ୍ତ, ସରି, ସ୍ୱର୍ଗତ ରଘୁନାଥ ମୁର୍ମୁ, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ପୁଣି ତାଙ୍କର କାର୍ଯ୍ୟକ୍ରମ ଶେଷ।